ଚମ୍ପୁଆ ରେଞ୍ଜ ଚମକପୁର ନିକଟସ୍ଥ ଜଙ୍ଗଲରେ ଏକ ଅସୁସ୍ଥ ଛୁଆ ହାତୀର ମୃତ୍ୟୁ ହୋଇଛି। ଆଜି ଭୋର ପ୍ରାୟ 3:30 ସମୟରେ ହାତୀ ଛୁଆର ମୃତ୍ୟୁ ହୋଇଥିବା ନେଇ ବନ ବିଭାଗ ସୂଚନା ଦେଇଛି। ସୂଚନା ଅନୁସାରେ ଗତ 7 ତାରିଖରେ ଏକ ହାତୀ ପଲରେ ଥିବା 1.5 ବର୍ଷର ଅଣ୍ଡିରା ଛୁଆ ହାତୀଟି ପଛ ଗୋଡ଼ରେ ଛୋଟେଇ ଛୋଟେଇ ଚାଲୁଥିବା ବନ ବିଭାଗ ନଜରକୁ ଆସିଥିଲା। ଆହତ ଛୁଆ ହାତୀଟି ହାତୀ ପଲରେ ରହିଥିବା କାରଣରୁ ତାର ଚିକିତ୍ସା କରିବା ସମ୍ଭବ ହୋଇପାରିନଥିଲା। ଫଳରେ ଡ୍ରୋନ୍ ସାହାଯ୍ୟରେ ତା ଉପରେ ନଜର ରଖିଥିଲା ବନ ବିଭାଗ। ତେବେ ଗତକାଲି ସକାଳେ ହାତୀ ଛୁଆଟି ଆଉ ଚାଲିପାରିନଥିଲା, ତଳେ ଶୋଇଯାଇଥିଲା। ଏହାପରେ ବନ ବିଭାଗ ପକ୍ଷରୁ ତାର ଚିକିତ୍ସା ଆରମ୍ଭ ହୋଇଥିଲେ ହେଁ ସେ ମୃତ୍ୟୁବରଣ କରିଥିଲା। ଗୋଡ଼ରେ ଆଘାତ ଲାଗି ସଂକ୍ରମଣ ହେବା କାରଣରୁ ହାତୀ ଶାବକର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଅନ୍ୟ ଏକ ବୟସ୍କ ହାତୀର ଆକ୍ରମଣ ଯୋଗୁଁ ହାତୀ ଶାବକଟି ଆହତ ହୋଇଥିବା ଅନୁମାନ କରାଯାଉଥିବା ନେଇ କେଉଁଝର ଡିଏଫ୍ଓ ଧନରାଜ ହନୁମନ୍ତ ଧାମଧରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ମୃତ ହାତୀ ଶାବକର ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।